ଜାତୀୟ ପଥପ୍ରାନ୍ତ ନାଟକ ଦିବସ ବଜାଅ। ସମସ୍ତଙ୍କୁ ନମସ୍କାର। ଆଜି ଜାତୀୟ ପଥପ୍ରାନ୍ତ ନାଟକ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଶତ୍ରୁଘ୍ନ ସାମଲ, ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘର ସଭାପତି। ଆଉ ଆଜି ଆମେ ଆମର ଏହି ଦିବସକୁ ପୁରୀ ଜିଲ୍ଲା କୋଣାର୍କ ଅର୍କଶ୍ରୀ ଶିଳ୍ପୀ ବାଟିକାରେ ଆମେ ଧୁମଧାମରେ ପାଳନ କରୁଛୁ। ଆଜି ଦିନଟି କୋଣାର୍କ ଚତୁଃପାର୍ଶ୍ୱରେ ଆମେ ଏକ ନାଟ୍ୟ ଶୋଭାଯାତ୍ରା ପରିବେଷଣ କଲୁ, ତାହା ମଧ୍ୟ ଆଡ଼ମ୍ବରରେ। ଏଥିରେ ଆମର ବାର୍ତ୍ତା ଥିଲା, ଆମେ ସମାଜକୁ ସଚେତନ ଦେବା ଆଉ ସଚେତନ ହେବା। ଆଜି ମଧ୍ୟ ସଭାଟି ସଫଳମଣ୍ଡିତ ହୋଇଛି। ଏହି ସଭାରେ ସମସ୍ତଙ୍କୁ ମଧ୍ୟ ବାର୍ତ୍ତା, ଆମେ ଯେ ବିଶ୍ୱସ୍ତରରେ ଶାନ୍ତିର ବାର୍ତ୍ତା ଦେବା, ସୁସ୍ଥ ବାର୍ତ୍ତା ଦେବା ଏବଂ ସମସ୍ତେ ଏହି ସଂକଳ୍ପ ନେଇ ଆମର ନାଟ୍ୟ ଅନୁଷ୍ଠାନ ମାନେ ବାର୍ତ୍ତା ଯେ ଜନସାଧାରଣରେ ପହଞ୍ଚାଇବା ନିହାତି ଜରୁରୀ। ଆଜି ଦିନଟି ମନେ ରଖିବା, ଆଜି ଗୋଟିଏ ଦିନ ନୁହଁ, ସାରା ବର୍ଷ ମଧ୍ୟ ମନେ ରଖିବା। ତେଣୁ ଏହାକୁ ଧୁମଧାମରେ ପାଳନ କଲା ଭଳି ଆମର ନାଟକଟିକୁ ସଫଳ ହେଉ। ନମସ୍କାର।
ସମଗ୍ର ଓଡ଼ିଆବାସୀଙ୍କୁ ମୋ ନମସ୍କାର। ମୋ ନାଁ ବନ୍ଦନା ବିଜୟଲକ୍ଷ୍ମୀ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ପଥପ୍ରାନ୍ତ ନାଟକ ଉତ୍ସବରେ ଆଜି କଳାକାରଙ୍କ ସାଙ୍ଗରେ ମିଶି ଆଜି ଉପଭୋଗ କଲେ, ନାଚିଲେ, କେମିତି ଫିଲ୍?
ମାନେ ସବୁଦିନ ଆମେ କେଉଁ ନା କେଉଁ ଦିବସ ପାଳନ କରିଥାଉ, ଲେକିନ୍ ଏମିତିଆ ଗୋଟେ ଦିବସ କି ପଥ ପ୍ରାନ୍ତ ନାଟ୍ୟ ଦିବସ କହିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି, କିନ୍ତୁ ବହୁତ ଭଲ ଲାଗିଲା। ମୁଁ ନିଜେ ବି ଡାନ୍ସ କଲି। ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୋତେ ଏମିତି ଗୋଟେ ଚାନ୍ସ ମିଳିବ ସମସ୍ତଙ୍କ ସାଙ୍ଗେ ମିଶିକି ଡାନ୍ସ କରିବାକୁ। ବହୁତ ଖୁସି ଲାଗିଲା ଆଜି। ମାନେ ମୁଁ ବାହାରେ ରହିକି ଜବ୍ କରୁଛି, ଆଜି ଆସିଥିଲି କୋଣାର୍କ ବୁଲିବା ପାଇଁ, ଆଉ ସେଇ ଜାଗାରେ ମୋତେ ଏମିତି ଗୋଟେ ଏକ୍ସପିରିଏନ୍ସ ମିଳିବ ବୋଲି ମୁଁ କେବେ ଭାବିନଥିଲି। ଆଉ ମିଳିଛି ଯେହେତୁ ମୁଁ ଖୁବ୍ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଏମିତି ଆମର ଯେଉଁ ପରମ୍ପରାଟା ଲୁଚି ଯାଉଛି, ଯେଉଁଟା ଧୀରେ ଧୀରେ ଦବି ଯାଉଛି ଗାଁ ମାନଙ୍କରେ, ସେଇଟା ଏମିତି ବାହାରକୁ ଆସୁ ଆଉ ପୁରା ୱାର୍ଲଡ ୱାଇଡ଼ ସ୍ପ୍ରେଡ୍ ହଉ, because ଆମ ଓଡ଼ିଶାର ଯେତିକି କଳା ଅଛି ସେତିକି ବୋଧେ ଆଉ କେଉଁଠି ନଥିବ। ତ ବହୁତ ଭଲ ଲାଗିଲା, ବହୁତ ମଜା କଲୁ। Thank you.